ଘଟଗାଁ ବ୍ଲକ କୋଭିଡ ହଟସ୍ପଟ ସାଜିଲାଣି ବାଲିପୋଖରୀ ପଞ୍ଚାୟତ। ନମସ୍କାର, ମୁଁ ମାନସ, ଘଟଗାଁ ମିରର ନ୍ୟୁଜ୍ ଫିଡ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀରେ ଦ୍ୱିତୀୟ ଲହରୀ ଧୀରେ ଧୀରେ ସମଗ୍ର କେନ୍ଦୁଝର ଜିଲ୍ଲାରେ ବ୍ୟାପିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଘଟଗାଁ ବ୍ଲକରେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କାଲି ପ୍ରକାଶ ପାଇଥିବା ରିପୋର୍ଟରେ 24 ମଧ୍ୟରୁ କେବଳ ବାଲିପୋଖରୀ ପଞ୍ଚାୟତରୁ 18 ଆକ୍ରାନ୍ତ ଥିବା ନେଇ ସ୍ଥାନୀୟ ବ୍ଲକ ପ୍ରଶାସନ ସୂଚନା ଦେଇଛନ୍ତି। ପୂର୍ବରୁ ଏହି ପଞ୍ଚାୟତ ଶଗଡ଼ପଟା ସାହିରୁ ଜଣେ କୋଭିଡ ଆକ୍ରାନ୍ତ କୋଭିଡ ହସ୍ପିଟାଲରେ ରାଙ୍କି ଠାରେ ମୃତ ଘଟିଥିବାରୁ ଏବେ ପ୍ରଶାସନ ଏ ନେଇ ପଦକ୍ଷେପ ସ୍ୱରୂପ ଟାଙ୍ଗରତଳି ପାତ୍ର ସାହି, ହାତୀନୁଟା ମୁଣ୍ଡା ସାହି, ଶଗଡ଼ପଟା ମାହାନ୍ତ ସାହି ଏବଂ ବାଲି ସାହିରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଏହିସବୁ ସାହିଗୁଡ଼ିକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, ପ୍ରଶାସନିକ ପଦକ୍ଷେପ ନିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଘଟଗାଁ ବ୍ଲକର 24 ମଧ୍ୟରୁ 18 ବାଲିପୋଖରୀଙ୍କୁ ବାଦ ରୁଟିଶିଳା ପଞ୍ଚାୟତ ଆଙ୍କଲପଡ଼ାରୁ 3, ସାନ୍ତରାପୁରରୁ 1, ଢେଙ୍କିକୋଟରୁ 1 ଓ ଗଦାଧରପୁର ପଞ୍ଚାୟତରୁ 1 ଆକ୍ରାନ୍ତ ଚିହ୍ନଟ ନେଇ ବ୍ଲକ ପ୍ରଶାସନ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।